ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ 18 ଡିଜିଟାଲର ଏ ଷ୍ଟୋରିକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଉଦିତ। ଏବେ ବିଶ୍ୱରେ ଲିଥିୟମ ବ୍ୟାଟେରୀର ଚାହିଦା ଢେର ଅଧିକ, ଅର୍ଥାତ୍ ଲିଥିୟମ ଗୋଟେ ଖଣିଜ ପଦାର୍ଥ ଯାହାର ଆବଶ୍ୟକତା ଢେର ଅଧିକ ପଡ଼ିଛି ସବୁ ଦେଶରେ। ଆପଣମାନେ ବ୍ୟବହାର କରୁଥିବା ମୋବାଇଲ ଫୋନ୍, ଆପଣମାନେ ବ୍ୟବହାର କରୁଥିବା electric vehicle, electric scooty, electric car, ସବୁଥିରେ ଲିଥିୟମ ବ୍ୟାଟେରୀର ବ୍ୟବହାର ବହୁଳ ଭାବରେ କରାଯାଉଛି। ଏ ଲିଥିୟମ କ'ଣ, କେଉଁଠୁ ଆସେ, ଏହାର ବ୍ୟବହାର ଏତେ ମାତ୍ରାରେ ବୃଦ୍ଧି ପାଇବା ଯୋଗୁଁ ଭାରତରେ ଲିଥିୟମ କେତେ ପରିମାଣର ଅଛି, ୟାକୁ ନେଇ ଗୋଟେ ପ୍ରକାର ଜିଜ୍ଞାସା ସମସ୍ତଙ୍କ ମନରେ ହେଉଛି, ଆଲୋଚନା ମଧ୍ୟ ଆରମ୍ଭ ହୋଇଯାଇଛି। ତାରି ଭିତରେ ଗୋଟେ ଖୁସି ଖବର ଓଡ଼ିଶାବାସୀଙ୍କ ପାଇଁ ଆସିଛି କି ଓଡ଼ିଶାର ନୟାଗଡ଼ ଜିଲ୍ଲାରେ ମାଟି ତଳେ ଲିଥିୟମର ସନ୍ଧାନ ମିଳିଥିବା ଜିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ତରଫରୁ କୁହାଯାଉଛି। ଅର୍ଥାତ୍ ଓଡ଼ିଶାର ମାଟି ତଳେ ମଧ୍ୟ ଏ ଦୁର୍ମୂଲ୍ୟ ଖଣିଜ ପଦାର୍ଥ ରହିଛି। ଏ ଲିଥିୟମକୁ ହ୍ୱାଇଟ୍ ଗୋଲ୍ଡ ମଧ୍ୟ କୁହାଯାଏ। ତ ଏ ଲିଥିୟମ ବାବଦରେ ଟିକେ ଜାଣିବା ଦର୍ଶକ ବନ୍ଧୁ, ଏ ଲିଥିୟମକୁ କ'ଣ, ଏହାର ପରିଚୟ, ଏ ଲିଥିୟମ ଖଣିଜ ପଦାର୍ଥ ବାସ୍ତବରେ କ'ଣ, ଏ ଚିତ୍ର ଜରିଆରେ ଆମେ ବୁଝିବାକୁ ଚେଷ୍ଟା କରିବା। ଲିଥିୟମ ହେଉଛି ପିରିୟଡ଼ିକ୍ ଟେବୁଲର ଗୋଟେ ଏଲିମେଣ୍ଟ, ଅର୍ଥାତ୍ ଇଏ ଗୋଟେ ଖଣିଜ ପଦାର୍ଥ ଏବଂ ଇଏ ହାଲକା ସବୁଠୁ ପଦାର୍ଥ ବା ଖଣିଜ ପଦାର୍ଥ ଭିତରେ ହାଲକା ମ୍ୟାଟେରିଆଲ ବୋଲି କୁହାଯାଏ। ଅର୍ଥାତ୍ ଇଏ ଖଣିଜ ପଦାର୍ଥଟି ବହୁତ ହାଲକା ଥାଏ ଏବଂ ଇଏ ଗୋଟେ ତାର ବିଶେଷତ୍ୱ। ସେଭଳି ୟାକୁ ହ୍ୱାଇଟ୍ ଗୋଲ୍ଡ, ମୁଁ ଯେଉଁ କଥା କହୁଥିଲି କି ହ୍ୱାଇଟ୍ ଗୋଲ୍ଡ ନାଁରେ ମଧ୍ୟ ଲିଥିୟମ ବହୁତ ଭାବରେ ଜଣାଯାଏ। ତେଣୁ ଇଏ ଅଧିକ ମାତ୍ରାରେ ପ୍ରଭାବିତ ହୁଏ, ହାଇଲି ରିଆକ୍ଟିଭ କଥା କୁହାଯାଏ, ଗ୍ରେ ସାଇନ୍ ଆଉ ନନ୍ ଫେରସ୍ ଆଲକାଲି ମେଟାଲ। ଏ ସବୁ ପଏଣ୍ଟ ଭିତରୁ ଗୋଟେ ଦୁଇଟି ଜିନିଷ ଆମକୁ ବୁଝିବାକୁ ହେବ କି ଲିଥିୟମକୁ ବହୁଳ ଭାବରେ ବ୍ୟାଟେରୀ କ୍ଷେତ୍ରରେ ଏବେ ବ୍ୟବହାର କରାଯାଉଛି ଏବଂ ଲିଥିୟମର ଚାହିଦା ଦିନକୁ ଦିନ ବିଶ୍ୱରେ ବଢ଼ିବାରେ ଲାଗିଛି। ତ ନେକ୍ସଟ ଜିନିଷରେ ଆମେ ଦେଖିବା କି ଲିଥିୟମର ବ୍ୟବହାର କେଉଁ କେଉଁ ଦିଗରେ ଅଧିକ ମାତ୍ରାରେ ବର୍ତ୍ତମାନ ସମୟରେ ହେଉଛି। ଯଦି ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି, ପ୍ରଥମ ପଏଣ୍ଟ ହେଉଛି ରିଚାର୍ଜେବଲ୍ ବ୍ୟାଟେରୀ, ମୋବାଇଲ ଫୋନ୍ ହେଉ, ଲ୍ୟାପଟପ୍ ହେଉ, ଡିଜିଟାଲ କ୍ୟାମେରା ହେଉ କିମ୍ବା ଇଲେକ୍ଟ୍ରିକ୍ ଭେହିକିଲ୍ ହେଉ, ଯେଉଁ ସବୁ ଇଲେକ୍ଟ୍ରୋନିକ୍ ଗ୍ୟାଜେଟ୍ ହେଉ କିମ୍ବା ଗାଡ଼ି ହେଉ, ଯେଉଁ ବ୍ୟାଟେରୀ ଆମେ ବ୍ୟବହାର କରୁଛନ୍ତି ତାହା ଲିଥିୟମରୁ ପ୍ରସ୍ତୁତ କରାଯାଉଛି। ସେଭଳି ଯେଉଁ ରିଚାର୍ଜ କରାଯାଉଥିବା ବ୍ୟାଟେରୀ ବା ରିଚାର୍ଜେବଲ୍ ବ୍ୟାଟେରୀ ଏବଂ ନନ୍ ରିଚାର୍ଜେବଲ୍ ବ୍ୟାଟେରୀ, ଅର୍ଥାତ୍ ଥରକରେ ଯେଉଁ ବ୍ୟାଟେରୀକୁ ଆମେ ବ୍ୟବହାର କରୁଛନ୍ତି ତାହା ମଧ୍ୟ ଲିଥିୟମରୁ ତିଆରି ହେଉଛି। ଯେମିତିକି ହାର୍ଟରେ ପେସ୍ ମେକର କଥା ଆପଣ ଶୁଣିଥିବେ, ଖେଳନା କଥା ଶୁଣିଥିବେ ଏବଂ ଘଣ୍ଟାରେ ବ୍ୟବହାର କରୁଥିବା ବ୍ୟାଟେରୀ ଯାହାକୁ ଥରେ ମାତ୍ର ବ୍ୟବହାର କରାଯିବା ପରେ ଫୋପାଡ଼ି ଦିଆଯାଏ, ତାହା ମଧ୍ୟ ଲିଥିୟମରେ ତିଆରି ହୋଇଥାଏ। ସେହିପରି ମ୍ୟାଗ୍ନେସିୟମ ଲିଥିୟମ ଆଲୟ ତିଆରି କରାଯାଏ, ଯାହାକି ବ୍ୟାଟେରୀ ଭିତରେ ଯେଉଁ ଆଲୟକୁ ବ୍ୟବହାର କରାଯାଏ, ଏବଂ ଆଲୁମିନିୟମ ଲିଥିୟମ ଆଲୟ ମଧ୍ୟ ତିଆରି କରାଯାଏ, ଯାହା ବହୁଳ ଭାବରେ ବିମାନ କ୍ଷେତ୍ରରେ ଏୟାରକ୍ରାଫ୍ଟ ହେଉ, ବାଇସାଇକେଲର ଫ୍ରେମ୍ ତିଆରି କରିବାରେ ହେଉ ଏବଂ ହାଇ ସ୍ପିଡ୍ ଟ୍ରେନ୍ ତିଆରି କରିବାରେ, ଯେଉଁ ହାଇ ସ୍ପିଡ୍ ଟ୍ରେନ୍ର ଆବଶ୍ୟକତା ବର୍ତ୍ତମାନ ଆମେ କହୁଛେ, ସେସବୁ ଜାଗାରେ ଲିଥିୟମର ବ୍ୟବହାର କରାଯାଉଥିବା ଆମେ ଦେଖିବାକୁ ପାଇଛନ୍ତି। ସେଭଳି ଲିଥିୟମ ଅକ୍ସାଇଡ୍ ମଧ୍ୟ ସେରାମିକ୍ ଏବଂ କିଛି ଗ୍ଲାସରେ ବ୍ୟବହାର କରାଯାଏ। ଏଭଳି ବହୁତ ଜିନିଷ ଅଛି ଯେଉଁଠି ଲିଥିୟମକୁ ବ୍ୟବହାର କରାଯାଏ। ତେଣୁ ଲିଥିୟମର ଚାହିଦା ବିଶ୍ୱରେ ଢେର ଅଧିକ ଅଛି। ଇଏ ପୁଣି ସେଇ ଚିତ୍ର ଜରିଆରେ ମୁଁ ଦେଖାଇବାକୁ ଚାହୁଁଛି କି କେଉଁ କେଉଁ କ୍ଷେତ୍ରରେ ଲିଥିୟମକୁ ଅଧିକ ମାତ୍ରାରେ ବ୍ୟବହାର କରାଯାଉଛି। ସବୁଠୁ ଅଧିକ 74% ବ୍ୟାଟେରୀ ପ୍ରସ୍ତୁତ କରିବାରେ ଲିଥିୟମକୁ ବ୍ୟବହାର କରାଯାଉଛି। ମୁଁ ଆପଣଙ୍କୁ ଯେମିତି କହିଲି କି ମୋବାଇଲ ହେଉ, ଲ୍ୟାପଟପ୍ ହେଉ, ଟ୍ୟାବଲେଟ୍ ହେଉ କିମ୍ବା ଇଲେକ୍ଟ୍ରିକ୍ ଭେହିକିଲ୍, ସ୍କୁଟି ହେଉ, ବଡ଼ ଗାଡ଼ି ହେଉ, କାର୍ ହେଉ, ବସ୍ ହେଉ, ସବୁ ଜାଗାରେ ଏବେ ବ୍ୟାଟେରୀ ଚାଳିତ ଗାଡ଼ିକୁ ଆମେ ବ୍ୟବହାର କରୁଛନ୍ତି, ଯେଉଁଥିକି ବ୍ୟାଟେରୀରେ ଲିଥିୟମକୁ ବ୍ୟବହାର କରାଯାଉଛି। ତେଣୁ ଗୋଟେ ବଡ଼ ଭାଗ ଲିଥିୟମ ବ୍ୟାଟେରୀ ପ୍ରସ୍ତୁତ କରିବାରେ ଲିଥିୟମକୁ ବ୍ୟବହାର କରାଯାଉଛି। ଏବଂ ଭାରତ କଥା କୁହାଯିବ, ଭାରତରେ ଲିଥିୟମର ସନ୍ଧାନ ବହୁ ବିଳମ୍ବରେ ମିଳିଲା, କିନ୍ତୁ ଏବେ ଯେତିକି ପରିମାଣର ଭାରତରେ ଲିଥିୟମ ମିଳୁଛି ଦର୍ଶକ ବନ୍ଧୁ, ଇଏ ଆଗାମୀ ସମୟରେ ଗୋଟେ ବଡ଼ ବୁଷ୍ଟ ବା ଅର୍ଥନୈତିକ ଅଭିବୃଦ୍ଧିରେ ସହାୟକ ହେବ ବୋଲି କୁହାଯାଉଛି। ଏଇଥିପାଇଁ ଭାରତରେ ପ୍ରଥମେ ଜମ୍ମୁ କାଶ୍ମୀରରେ ସନ୍ଧାନ ମିଳିଲା, ଜମ୍ମୁ କାଶ୍ମୀରରେ ଲିଥିୟମ ରହିଛି, ରାଜସ୍ଥାନରେ ରହିଛି, ସେପରି ଆମର ପଡ଼ୋଶୀ ରାଜ୍ୟ ଝାଡ଼ଖଣ୍ଡ ଏବଂ ଛତିଶଗଡ଼ରେ ମଧ୍ୟ ମାଟି ତଳେ ଲିଥିୟମ ରହିଛି। ସେଭଳି ଅରୁଣାଚଳ ପ୍ରଦେଶ, ନାଗାଲାଣ୍ଡ ଏବଂ ମେଘାଳୟ, ପୂର୍ବ ଭାରତର ଏ ତିନୋଟି ରାଜ୍ୟରେ ମଧ୍ୟ ଲିଥିୟମର ସନ୍ଧାନ ମିଳିଛି। ଏପର୍ଯ୍ୟନ୍ତ ଏହିସବୁ ରାଜ୍ୟଗୁଡ଼ିକରେ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି ବା ସନ୍ଧାନରୁ ଯାହା ମିଳିଛି କି ଗଚ୍ଛିତ ରହିଛି ଏସବୁ ରାଜ୍ୟଗୁଡ଼ିକରେ ମାଟି ତଳେ ଲିଥିୟମ। ଇଏ ଗୋଟେ ଖୁସି ଖବର ଆମମାନଙ୍କ ପାଇଁ। ତେବେ ଲିଥିୟମ ରିସୋର୍ସେସ୍ ଅର୍ଥାତ୍ ଲିଥିୟମ ଖଣିଜ ସମ୍ପଦ ଭରପୁର ରହିଥିବା ଦେଶଗୁଡ଼ିକ ଭିତରେ ଭାରତର ର୍ୟାଙ୍କ କେଉଁଠି, ଭାରତର ସ୍ଥାନ କେଉଁଠି, ତାହା ଯଦି ଦେଖିବା ତାହେଲେ ବିଶ୍ୱରେ ସବୁଠୁ ଅଧିକ ବୋଲିଭିଆ ବୋଲି ଗୋଟେ ଦେଶ ଅଛି, ଯେଉଁଠି 39 ମିଲିୟନ ଟନ୍ର ଲିଥିୟମ ଖଣିଜ ପଦାର୍ଥ ଗଚ୍ଛିତ ହୋଇ ରହିଛି ତାର ମାଟି ତଳେ। ସେଭଳି ଚିଲିରେ 19.9 ପାଖାପାଖି 20% ରହିଛି, 20 ମିଲିୟନ ଟନ୍ର ରହିଛି ଲିଥିୟମ। ସେଭଳି ତୃତୀୟରେ ଯଦି କହିବା ଅଷ୍ଟ୍ରେଲିଆ ପାଖରେ 7.7 ମିଲିୟନ ଟନ୍ର ଲିଥିୟମ ରହିଛି ମାଟି ତଳେ। ସେଭଳି ଚାଇନା 6.7 ଏବଂ ଯଦି ପଞ୍ଚମ ରାଷ୍ଟ୍ର ଭାବରେ ଦେଖିବା ତାହେଲେ ଭାରତରେ ଏବେ ବିଶ୍ୱରେ 5 ନମ୍ବର ସ୍ଥାନରେ ଅଛି ବୋଲି କୁହାଯାଉଛି। ଏ ହେଉଛି 2023ର ଡାଟା। ଭାରତ 5 ନମ୍ବର ସ୍ଥାନରେ ରହିଛି ଲିଥିୟମରେ। 5.9 ମିଲିୟନ ଟନ୍ ଗଚ୍ଛିତ ରହିଛି ଭାରତର ମାଟି ତଳେ ଲିଥିୟମ। ଅର୍ଥାତ୍ ଇଏ ଗୋଟେ ଭଲ ସୂଚନା, ଭଲ ସଂକେତ କି ଆଗାମୀ ଦିନରେ ଲିଥିୟମ ଉତ୍ପାଦନରେ ଭାରତ କେତେ ମାତ୍ରାରେ ଆଗକୁ ଯିବ। କାରଣ ଏବେ ସୁଦ୍ଧା ଯେଉଁ କଥା କୁହାଯାଏ, ଯେଉଁ ସଂଖ୍ୟା ଦିଆଯାଏ କି ଭାରତ ପାଖାପାଖି 90% ଲିଥିୟମ ବିଦେଶରୁ ଆମଦାନୀ କରିଥାଏ, କିନ୍ତୁ ଏବେ ଯେଉଁ ସଂଖ୍ୟା ବା ଯେଉଁ ସନ୍ଧାନ ଭାରତରୁ ମିଳୁଛି, ଆଗାମୀ ସମୟରେ ଭାରତ ଅନ୍ୟ ଦେଶକୁ ରପ୍ତାନୀ ମଧ୍ୟ କରିପାରେ ଲିଥିୟମ। ସେଇ ଦିଗରେ ମଧ୍ୟ ଭାରତ ଆଗକୁ ଯାଇପାରେ। ତ ଲିଥିୟମର ବଢ଼ୁଥିବା ଚାହିଦା ଭିତରେ ସବୁଠାରୁ ଅଧିକ ହେଉଛି ବ୍ୟାଟେରୀ କ୍ଷେତ୍ର। ଅର୍ଥାତ୍ ବ୍ୟାଟେରୀ କ୍ଷେତ୍ରରେ ଆପଣ ଦେଖନ୍ତୁ, ଇଏ ହେଉଛି 2012ରୁ 2025 ଭିତରେ ଗୋଟେ ଡାଟା ମୁଁ ଦେଖିବାକୁ ଚାହୁଁଛି। 2012ରେ କେତେ କମ୍ ମାତ୍ରାରେ ଲିଥିୟମର ବ୍ୟବହାର କରାଯାଉଥିଲା ଏବଂ ପ୍ରତିବର୍ଷ ଦିନକୁ ଦିନ ଲିଥିୟମର ଚାହିଦା କେମିତି ବଢ଼ିଛି ଏବଂ 2024-25ରେ ପାଖାପାଖି 2 ଗୁଣା ଲିଥିୟମର ବ୍ୟବହାର ଆସି ପହଞ୍ଚିଲାଣି ପୁରା ବିଶ୍ୱରେ। ତେଣୁ ଇଏ ଗୋଟେ ଶୁଭ ସଂକେତ କି ଆଗାମୀ ଦିନରେ ଲିଥିୟମର ଚାହିଦା ବଢ଼ିବ। ଏ ଯେଉଁ ଲିଥିୟମ ନାମକ ଖଣିଜ ପଦାର୍ଥ ଯେଉଁଠୁ ମିଳିବ, ସେଇ ଜାଗାର ଉନ୍ନତି କେତେ ହେବ ଏବଂ ଲିଥିୟମର ବ୍ୟବହାର ବାବଦରେ ମୁଁ କହିଲି, ଲିଥିୟମ କେଉଁ କେଉଁ କ୍ଷେତ୍ରରେ ବ୍ୟବହାର କରାଯାଏ, ଲିଥିୟମର କେତେ ପରିମାଣର ଆମ ଭାରତରେ ଗଚ୍ଛିତ ଅଛି, ଏ ବାବଦରେ ମଧ୍ୟ ଆମେ ଜାଣିଲେ। ତେଣୁ ଭାରତ ସରକାରଙ୍କ ତରଫରୁ ଏବେ ଚେଷ୍ଟା କରାଯାଉଛି ଯେଉଁ ଯେଉଁ ଜାଗାରେ ଲିଥିୟମର ସନ୍ଧାନ ମିଳୁଛି, ଯେମିତିକି ଏବେ ଜିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ତରଫରୁ ଏକ ସୂଚନା ଦିଆଯାଉଛି ଭୁବନେଶ୍ୱରରେ କି ଓଡ଼ିଶାରେ ନୟାଗଡ଼ ଜିଲ୍ଲାରେ ମାଟି ତଳେ ଲିଥିୟମର ପରିମାଣ ମିଳିଛି ବା ଲିଥିୟମ ଗଚ୍ଛିତ ରହିଥିବାର ସନ୍ଧାନ ମିଳିଛି। ତେଣୁ ଇଏ ଗୋଟେ ଶୁଭ ସଂକେତ। ଆଗାମୀ ଦିନରେ ଯଦି ଓଡ଼ିଶାରୁ ସତରେ ଲିଥିୟମର ଉତ୍ତୋଳନ କରାଯାଏ, ତାହେଲେ ବ୍ୟାଟେରୀ ଗାଡ଼ି ହେଉ, ଲ୍ୟାପଟପ୍ ହେଉ, ମୋବାଇଲ ହେଉ, ସେସବୁ କ୍ଷେତ୍ରରେ ଯେଉଁ ବ୍ୟାଟେରୀ ବ୍ୟବହୃତ ହେଉଛି ତାର ମଧ୍ୟ ଦାମ ଖସିବାକୁ ଲାଗିବ। ଏବଂ ପୂର୍ବରୁ ଯେମିତି ଭାରତ ଅନ୍ୟ ଦେଶଗୁଡ଼ିକ ଉପରେ ନିର୍ଭର କରିବାକୁ ପଡ଼ୁଥିଲା ଲିଥିୟମ ଆଣିବା ପାଇଁ, ଏବେ ଭାରତରୁ ମିଳିବା ଦ୍ୱାରା ଏସବୁ ଜିନିଷର ମୋଟାମୋଟି ଭାବରେ ଦର କମିବାକୁ ଯାଉଛି ବୋଲି ବିଶେଷଜ୍ଞମାନେ କହୁଛନ୍ତି। ଦର୍ଶକ ବନ୍ଧୁ, ଏ ଲିଥିୟମକୁ କ'ଣ, ଏହାର ପରିଚୟ, ଏ ଲିଥିୟମ ଖଣିଜ ପଦାର୍ଥ ବାସ୍ତବରେ କ'ଣ, ଏ ଚିତ୍ର ଜରିଆରେ ଆମେ ବୁଝିବାକୁ ଚେଷ୍ଟା କରିବା। ଲିଥିୟମ ହେଉଛି ପିରିୟଡ଼ ଟେବୁଲର ଗୋଟେ ଏଲିମେଣ୍ଟ, ଅର୍ଥାତ୍ ଇଏ ଗୋଟେ ଖଣିଜ ପଦାର୍ଥ ଏବଂ ଇଏ ହାଲକା ସବୁଠୁ ପଦାର୍ଥ ବା ଖଣିଜ ପଦାର୍ଥ ଭିତରେ ହାଲକା ମ୍ୟାଟେରିଆଲ ବୋଲି କୁହାଯାଏ। ଅର୍ଥାତ୍ ଇଏ ଖଣିଜ ପଦାର୍ଥଟି ବହୁତ ହାଲକା ଥାଏ ଏବଂ ଇଏ ଗୋଟେ ତାର ବିଶେଷତ୍ୱ। ସେଭଳି ୟାକୁ ହ୍ୱାଇଟ୍ ଗୋଲ୍ଡ, ମୁଁ ଯେଉଁ କଥା କହୁଥିଲି କି ହ୍ୱାଇଟ୍ ଗୋଲ୍ଡ ନାଁରେ ମଧ୍ୟ ଲିଥିୟମ ବହୁତ ଭାବରେ ଜଣାଯାଏ। ତେଣୁ ଇଏ ଅଧିକ ମାତ୍ରାରେ ପ୍ରଭାବିତ ହୁଏ, ହାଇଲି ରିଆକ୍ଟିଭ କଥା କୁହାଯାଏ, ଗ୍ରେ, ସାଇନ୍ ଆଉ ନନ୍ ଫେରସ୍ ଆଲକାଲି ମେଟାଲ। ଏ ସବୁ ପଏଣ୍ଟ ଭିତରୁ ଗୋଟେ ଦୁଇଟି ଜିନିଷ ଆମକୁ ବୁଝିବାକୁ ହେବ କି ଲିଥିୟମକୁ ବହୁଳ ଭାବରେ ବ୍ୟାଟେରୀ କ୍ଷେତ୍ରରେ ଏବେ ବ୍ୟବହାର କରାଯାଉଛି ଏବଂ ଲିଥିୟମର ଚାହିଦା ଦିନକୁ ଦିନ ବିଶ୍ୱରେ ବଢ଼ିବାରେ ଲାଗିଛି। ତ ନେକ୍ସଟ ଜିନିଷରେ ଆମେ ଦେଖିବା କି ଲିଥିୟମର ବ୍ୟବହାର କେଉଁ କେଉଁ ଦିଗରେ ଅଧିକ ମାତ୍ରାରେ ବର୍ତ୍ତମାନ ସମୟରେ ହେଉଛି। ଯଦି ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି, ପ୍ରଥମ ପଏଣ୍ଟ ହେଉଛି ରିଚାର୍ଜେବଲ୍ ବ୍ୟାଟେରୀ, ମୋବାଇଲ ଫୋନ୍ ହେଉ, ଲ୍ୟାପଟପ୍ ହେଉ, ଡିଜିଟାଲ କ୍ୟାମେରା ହେଉ କିମ୍ବା ଇଲେକ୍ଟ୍ରିକ୍ ଭେହିକିଲ୍ ହେଉ, ଯେଉଁ ସବୁ ଇଲେକ୍ଟ୍ରୋନିକ୍ ଗ୍ୟାଜେଟ୍ ହେଉ କିମ୍ବା ଗାଡ଼ି ହେଉ, ଯେଉଁ ବ୍ୟାଟେରୀ ଆମେ ବ୍ୟବହାର କରୁଛନ୍ତି ତାହା ଲିଥିୟମରୁ ପ୍ରସ୍ତୁତ କରାଯାଉଛି। ସେଭଳି ଯେଉଁ ରିଚାର୍ଜ କରାଯାଉଥିବା ବ୍ୟାଟେରୀ ବା ରିଚାର୍ଜେବଲ୍ ବ୍ୟାଟେରୀ ଏବଂ ନନ୍ ରିଚାର୍ଜେବଲ୍ ବ୍ୟାଟେରୀ, ଅର୍ଥାତ୍ ଥରକରେ ଯେଉଁ ବ୍ୟାଟେରୀକୁ ଆମେ ବ୍ୟବହାର କରୁଛନ୍ତି ତାହା ମଧ୍ୟ ଲିଥିୟମରୁ ତିଆରି ହେଉଛି। ଯେମିତିକି ହାର୍ଟରେ ପେସ୍ ମେକର କଥା ଆପଣ ଶୁଣିଥିବେ, ଖେଳନା କଥା ଶୁଣିଥିବେ ଏବଂ ଘଣ୍ଟାରେ ବ୍ୟବହାର କରୁଥିବା ବ୍ୟାଟେରୀ ଯାହାକୁ ଥରେ ମାତ୍ର ବ୍ୟବହାର କରାଯିବା ପରେ ଫୋପାଡ଼ି ଦିଆଯାଏ, ତାହା ମଧ୍ୟ ଲିଥିୟମରେ ତିଆରି ହୋଇଥାଏ। ସେହିପରି ମ୍ୟାଗ୍ନେସିୟମ ଲିଥିୟମ ଆଲୟ ତିଆରି କରାଯାଏ, ଯାହାକି ବ୍ୟାଟେରୀ ଭିତରେ ଯେଉଁ ଆଲୟକୁ ବ୍ୟବହାର କରାଯାଏ, ଏବଂ ଆଲୁମିନିୟମ ଲିଥିୟମ ଆଲୟ ମଧ୍ୟ ତିଆରି କରାଯାଏ, ଯାହା ବହୁଳ ଭାବରେ ବିମାନ କ୍ଷେତ୍ରରେ ଏୟାରକ୍ରାଫ୍ଟ ହେଉ, ବାଇସାଇକେଲର ଫ୍ରେମ୍ ତିଆରି କରିବାରେ ହେଉ ଏବଂ ହାଇ ସ୍ପିଡ୍ ଟ୍ରେନ୍ ତିଆରି କରିବାରେ, ଯେଉଁ ହାଇ ସ୍ପିଡ୍ ଟ୍ରେନ୍ର ଆବଶ୍ୟକତା ବର୍ତ୍ତମାନ ଆମେ କହୁଛେ, ସେସବୁ ଜାଗାରେ ଲିଥିୟମର ବ୍ୟବହାର କରାଯାଉଥିବା ଆମେ ଦେଖିବାକୁ ପାଇଛନ୍ତି।